ରାୟଗଡ଼ା ଜିଲ୍ଲା ଗୁଣୁପୁର ଠାରେ ନବମ ବଂଶଧାରା ବସନ୍ତ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଶାନ୍ତି ଦେବୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନା ଓ ପୋଲିସ SDPO Shri Rajkishore Das ଯୋଗଦେଇ ଉତ୍ସବ ଉଦ୍ଘାଟନ କରିଥିଲେ। କରୋନା ମହାମାରୀ ସମୟରେ ନିଷ୍ଠା ଓ ନିର୍ଭୟର ସହ ଜନସାଧାରଣଙ୍କୁ ସେବା ଯୋଗାଇଥିବା ଯୋଦ୍ଧାମାନଙ୍କୁ ଏହି ମଞ୍ଚରେ ସମ୍ମାନିତ କରାଯାଇଛି। ନବନିର୍ମାଣ ସମିତିର ଅଧ୍ୟକ୍ଷ ଶ୍ରୀ ଅକ୍ଷୟ ଦାସ ସଭାପତିତ୍ୱ କରିଥିଲେ। ସମିତିର ଉପସଭାପତି ଉମା ଦାସ ସ୍ୱାଗତ ଭାଷଣ ଦେଇଥିଲେ ଓ ଅଧ୍ୟାପିକା ଇନ୍ଦିରା ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମ୍ପାଦିକା ମିଲି ପାଢ଼ୀ ସବିଶେଷ ବିବରଣୀ ପାଠ କରିଥିଲେ। ଏହି ରାଜ୍ୟସ୍ତରୀୟ ଉତ୍ସବରେ ଭାଗ ନେବା ପାଇଁ ପୁରୀର ଶିଳ୍ପୀ ନୃତ୍ୟ, ପଞ୍ଜାବର ଭାଙ୍ଗଡ଼ା ନୃତ୍ୟ, ହିମାଚଳ ପ୍ରଦେଶର ଡାନ୍ସାରୀ ନୃତ୍ୟ, ଉତ୍ତରାଖଣ୍ଡର କମନି ନୃତ୍ୟ ଓ ଗୁଣୁପୁରର ଶିବଶକ୍ତି ମେଲୋଡି ଗ୍ରୁପ୍ ପକ୍ଷରୁ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।
बंसी की है तान सुनाते छुपके कृष्ण मुरारी। ग्वाल बाल सब नाच रहे हैं ले ले कुबरी, अरे ग्वाल बाल सब नाच रहे हैं ले ले कुबरी। अरे महारास की लीला होगी ब्रिज की नगरी, अरे महारास की लीला होगी ब्रिज की नगरी। अरे रंगले रंगले श्याम के रंग में।